ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ ଝରିପଦର ଗ୍ରାମର ଏକ ବିବାହ ଶୋଭାଯାତ୍ରାରେ ଶୁକ୍ରବାର ମଧ୍ୟାହ୍ନରେ ଜଣେ କନେଷ୍ଟବଳଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବ୍ରହ୍ମପୁରରେ କନେଷ୍ଟବଳ ଥିବା ଦିଗପହଣ୍ଡି ବ୍ଲକ କୁସ୍ପଡ଼ା ପଞ୍ଚାୟତ କେଦାରପୁର ଗ୍ରାମର ନିରଞ୍ଜନ ଗୌଡ଼ ଶନିବାର ଦିଗପହଣ୍ଡି ଥାନାରେ ଏତଲା ଦେବା ପରେ ଆଇଆଇସି କିଶୋର କୁମାର ସାମଲ ମାମଲା ନମ୍ବର 277/26 ଅନୁଯାୟୀ ମକଦ୍ଦମା ରୁଜୁ କରିବା ସହ ଘଟଣାର ତଦନ୍ତ କରି ପଦ୍ମନାଭପୁର ପଞ୍ଚାୟତ ଚୈତନ୍ୟପୁର ଗ୍ରାମର ଅଭିଯୁକ୍ତ ବଳରାମ ଗୌଡ଼ ଓରଫ ବଳିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଜାମିନ ଆବେଦନ ଖାରଜ ହେବାରୁ ଅଭିଯୁକ୍ତଙ୍କୁ ଦିଗପହଣ୍ଡି ସବ୍ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଜଣେ ସାଧାରଣ ନାଗରିକ ହୋଇଥିଲେ ଅଭିଯୁକ୍ତକୁ ଜେଲକୁ ପଠାଇବା ପାଇଁ କେତେଥର ଥାନାକୁ ଦୌଡ଼ିବାକୁ ପଡ଼ିଥାନ୍ତା ଓ କେତେ ଜଣ ସାକ୍ଷୀକୁ ଆଣି ପ୍ରମାଣ ଦେବାକୁ ପଡ଼ିଥାନ୍ତା, ତାର ହିସାବ କେବଳ ପୋଲିସ ପାଖରେ। ଘଟଣାରୁ ପ୍ରକାଶ, କନେଷ୍ଟବଳ ଜଣକ ଡ୍ୟୁଟି ସାରି ତାଙ୍କ ସମ୍ପର୍କୀୟଙ୍କ ବିବାହ ଶୋଭାଯାତ୍ରାରେ ଯୋଗ ଦେବାକୁ ଝରିପଦର ଗ୍ରାମକୁ ଯାଇଥିଲେ। ଶୋଭାଯାତ୍ରା ଚାଲିଥିବା ବେଳେ ତାଙ୍କ ଶାଳକ ଏବଂ ଶ୍ରୀକାନ୍ତ ଗୌଡ଼ ନାମକ ଜଣେ ଯୁବକ ଠେଲାପେଲା ହେଉଥିଲେ। ସେ ପ୍ରାୟ 30 ମିଟର ଦୂରରେ ଠିଆ ହୋଇଥିଲେ। ବାହାଘର ଭୋଜିକୁ ଯାଇଥିବା ତାଙ୍କ ସମ୍ପର୍କୀୟ ଭାଇ ବଳରାମ ସେଠାରେ ପହଞ୍ଚି କୌଣସି କାରଣରୁ ଏକ ପଥର ଖଣ୍ଡରେ ତାଙ୍କ ମୁଣ୍ଡ ପଛ ଭାଗକୁ ମାରିବାରୁ ସେ ତଳେ ପଡ଼ିଯାଇଥିଲେ। କିଛି ସମ୍ପର୍କୀୟ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ହେବା ପରେ ଶନିବାର ସେ ଏନେଇ ଏତଲା ଦେଇଥିଲେ। ଆକ୍ରମଣରେ ବ୍ୟବହୃତ ପଥର ଖଣ୍ଡକୁ ଜବତ କରାଯାଇଥିବା ତଦନ୍ତକାରୀ ଅଧିକାରୀ ଆଇଆଇସି କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।